କାଲିଫର୍ଣ୍ଣିଆର ପିଛା ଛାଡ଼ୁନି ଅଗ୍ନି ବିପତ୍ତି। ଲସ୍ ଏଞ୍ଜେଲସର ଉତ୍ତର ଭାଗରେ ଥିବା ପାହାଡ଼ିଆ ଅଞ୍ଚଳରେ ବ୍ୟାପୁଛି ଜଙ୍ଗଲ ନିଆଁ। ଫଳରେ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 50,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିକୂଳ ପାଗ ନିଆଁ ବ୍ୟାପିବାକୁ ଖୋରାକ ଯୋଗାଉଛି। ସେଠାକାର ଜଳବାୟୁ ଶୁଷ୍କ ହୋଇପଡ଼ିଥିବା ବେଳେ ଘଣ୍ଟା ପ୍ରତି 45 ମାଇଲ ବେଗରେ ପବନ ହେଉଛି। ଫଳରେ ନିଆଁ ଏବେ ପ୍ରାୟ 10,000 ଏକର ଅଞ୍ଚଳକୁ ଜାଳି ଦେଇଛି। 30,000 ଲୋକେ ଅନ୍ୟତ୍ର ପଳାଇଥିବା ବେଳେ ଆଉ 50,000 ଲୋକଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲସ୍ ଏଞ୍ଜେଲସ୍ ଓ ଅନ୍ୟ ସହରରେ ନିଆଁ ଯୋଗୁଁ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲାଣି। ନିଆଁରେ 25ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ନିଖୋଜ ଅଛନ୍ତି। କାଲିଫର୍ଣ୍ଣିଆର ପିଛା ଛାଡ଼ୁନି ଅଗ୍ନି ବିପତ୍ତି। ଲସ୍ ଏଞ୍ଜେଲସର ଉତ୍ତର ଭାଗରେ ଥିବା ପାହାଡ଼ିଆ ଅଞ୍ଚଳରେ ବ୍ୟାପୁଛି ଜଙ୍ଗଲ ନିଆଁ। ଫଳରେ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ପ୍ରାୟ 50,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିକୂଳ ପାଗ ନିଆଁ ବ୍ୟାପିବାକୁ ଖୋରାକ ଯୋଗାଉଛି। ସେଠାକାର ଜଳବାୟୁ ଶୁଷ୍କ ହୋଇପଡ଼ିଥିବା ବେଳେ ଘଣ୍ଟା ପ୍ରତି 45 ମାଇଲ ବେଗରେ ପବନ ହେଉଛି। ଫଳରେ ନିଆଁ ଏବେ ପ୍ରାୟ 10,000 ଏକର ଅଞ୍ଚଳକୁ ଜାଳି ଦେଇଛି। 30,000 ଲୋକେ ଅନ୍ୟତ୍ର ପଳାଇଥିବା ବେଳେ ଆଉ 50,000 ଲୋକଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲସ୍ ଏଞ୍ଜେଲସ୍ ଓ ଅନ୍ୟ ସହରରେ ନିଆଁ ଯୋଗୁଁ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲାଣି। ନିଆଁରେ 25ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ନିଖୋଜ ଅଛନ୍ତି।